ସକାଳ ହେଲା ମାତ୍ରେ ସମସ୍ତଙ୍କର ଗୋଟିଏ ଟେନସନ୍ ଯେ ଆଜି କ'ଣ ଜଳଖିଆ ବନିବ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କର ଟେନସନ୍ ଟିକିଏ ହାଲକା କରିଦେଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅତି ସହଜିଆ ଜଳଖିଆ। ଆଜି ଆମେ ବନେଇବା ଆଳୁ ଚକୁଳି ଆଉ ତା ସହିତ ବନେଇବା ଗୋଟେ ଚଟପଟା ଚଟଣି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ଚକୁଳିକୁ ଆମେ ବନେଇବା ମାତ୍ର 15 ମିନିଟ୍ ଭିତରେ। ବିନା ଦହି, ବିନା ବିରି ଦେଇକି ଚକୁଳିକୁ ବନେଇବା। ଅତି ସ୍ୱାଦିଷ୍ଟ ଲାଗିବ, ଝଟପଟ ବନି ବି ଯିବ, ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଆଉ ଏଇ ଦେଖନ୍ତୁ, ଚକୁଳି କେତେ ଟେମ୍ପଟିଂ ଦେଖାହେଉଛି, ଏକଦମ ସଫ୍ଟ ରହିବ ଖାଇବା ପାଇଁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ଟେଷ୍ଟି ଚକୁଳି ବନାଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଆମେ ନେବା ଚାଉଳ। ଏଠି ମୁଁ ନେଇଛି ନର୍ମାଲ ଘରେ ଥିବା ଅରୁଆ ଚାଉଳ। ତ 2 କପ୍ ମୁଁ ଚାଉଳ ନେଇଛି, ଯେଉଁଟାକି ଗ୍ରାମ୍ସ ଯଦି କହିବି ତାହେଲେ 400 ଗ୍ରାମର ଅଛି। ଆପଣମାନେ କମ୍ ଅଧିକା ଏଠି କରିପାରିବେ ଚାଉଳ। ପ୍ରଥମେ ପାଣି ଦେଇକି ଚାଉଳକୁ 3-4 ଥର ଭଲରେ ଧୋଇଦେବା। ଧୋଇକି ନେଇ ଆସିଲା ପରେ ପୁଣି ଏଥିରେ ଭଲ ପାଣି ଦେଇକି ଆକୁ 3ରୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଆପଣ ଯଦି ସକାଳୁ ଟିଫିନ୍ ବନେଇବାର ଥିବ ନା, ଆପଣ ରାତିରୁ ବତୁରେଇ ଦେବେ, ସକାଳୁ ଆରାମସେ ବତୁରି ଯାଇଥିବ, ଆପଣମାନେ ଟିଫିନ୍ ବନେଇ ପାରିବେ। ତାହେଲେ ଆକୁ ଛାଡ଼ିଦେବା ଆଉ ସେଇ ଭିତରେ ଆମେ ବନେଇ ନେବା ଚଟଣି। ଚଟଣି ବନେଇବା ପାଇଁ ଗ୍ୟାସ୍ ଉପରେ ବସିଛି ମୁଁ ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଏଠି କିଛି ଜିନିଷ ଦେବା, ଯେଉଁଥିରେ କି ରଖିଛି 4-5 କୋଲା ରସୁଣ, ହାଫ୍ ଇଞ୍ଚର କଟା ଅଦା, ଆଉ ଏଠି ଅଧା ଚାମଚ ଦେଇଛି ଜିରା, 4ଟା ଶୁଖିଲା ଲଙ୍କା, କେତେ ରାଗ ଖାଇବେ ନେବେ। ଆଉ ଏଇଠି ବୁଟ ଡାଲି ନେଇଛି 2 ବଡ଼ ଚାମଚ, ଯେଉଁଟା ଆମେ ତରକାରୀ ବନାଉଛନ୍ତି ନା, ବା ସେଇ ଡାଲି ଅଛି। ବୁଟ ଡାଲି ପକାଇବା ଦ୍ୱାରା ଚଟଣିର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ତ ଆକୁ ଦେଇକି ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା, ବେଶୀ ପୋଡ଼ିବାନି। ତ ଟିକେ ଭାଜି ହେଇଗଲା ପରେ ଏଇଠି ଆମେ ଦେବା କଟା ହେଇଥିବା ପିଆଜ। ଏଇଠି ମୁଁ 2ଟା ଛୋଟ ସାଇଜ୍ର ପିଆଜକୁ ନେଇଛି, ଲମ୍ବା ଲମ୍ବା କରି କାଟି ଦେଇଛି। ତ ଆକୁ ଆମେ ମିଶାଇ ଦେବା ଆଉ ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତ ଯେତେବେଳେ ପିଆଜ ଟିକେ ଭାଜି ହେଇଯିବ, ସେତେବେଳେ ଆମେ ଦେବା ଏଠି ଟମାଟୋ। ଏଠି ମୁଁ ଟମାଟୋ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର, ତାକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ଆପଣମାନେ ଯଦି ଅଧିକ ଚଟଣି ବନେଇବେ, ଅଧିକା ଏଠି ଟମାଟୋ ନେବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ବଢ଼ିଆ ଫ୍ଲେଭର୍ ପାଇଁ ଏଠି ଆମେ ଦେବା ହେଙ୍ଗୁ। ହେଙ୍ଗୁ ଏଠି ଆମେ ବେଶୀ ଦେବା ଦରକାର ନାହିଁ, 2-3 ପିଞ୍ଚ ପକାଇବା। ଆଉ ଏବେ କ'ଣ କରିବା, ଏ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ କରିଦେବା। ଆକୁ କଭର୍ କରିଦେବା 3-4 ମିନିଟ୍ ପାଇଁ। 3-4 ମିନିଟ୍ ପରେ ଟମାଟୋ, ପିଆଜ ଏସବୁ ଭଲ ଭାବରେ ସିଝିକି ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଥର ମୁଁ କଭର୍ କାଢ଼ିକି ମଝିରେ ଆକୁ ମିଶାଇଥିଲି। ଇଏ ବଢ଼ିଆ ଭାବରେ ଟମାଟୋ ପିଆଜ ସିଝିକି ପୁରା ଲଟପଟିଆ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ସବୁ ଜିନିଷକୁ ଆମେ ମିକ୍ସିଂ ଜାର୍ରେ ଦେବା। ଆଉ ଆମ ଚଟଣିକୁ ଆଉ ଟିକେ ଚଟପଟା କରିବା ପାଇଁ ଏଠି ମୁଁ ନେଇଛି ତେନ୍ତୁଳି, ତାର ମଞ୍ଜିକୁ ମୁଁ ବାହାର କରିଦେଇଛି। ଅଳ୍ପ ଟିକେ ନେବା, ଅଧା ଛୋଟ ଚାମଚ ପାଖାପାଖି। ତ ଆକୁ ଦେଇକି ଏବେ କ'ଣ କରିବା, ସବୁ ଜିନିଷକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଆମର ଚଟଣିକୁ ବାଟିକି ନେଇ ଆସିଛି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଏବେ ଆପଣମାନେ ଯେତେ ଚଟଣି ମୋଟା ପତଲା କରିବେ, ସେଇ ହିସାବରେ ପାଣିକୁ ଦେଇକି ଆକୁ ମିକ୍ସ କରନ୍ତୁ। ମୁଁ ଏଇଠି ଚଟଣିକୁ ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିଛି। ଆଉ ଆପଣମାନେ ଚାହିଁଲେ ଚଟଣିକୁ ଏମିତି ହିଁ ଖାଲିରେ ଖାଇପାରିବେ, ନାହିଁ ତ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଆପଣମାନେ ତଡ଼କା ବା ଫୁଟଣ କରିପାରିବେ। ତ ଚାଲନ୍ତୁ ଆମେ ଫୁଟଣ କରିବା। ତ ଏଠି ଗୋଟେ ତଡ଼କା ପ୍ୟାନ୍ଟେ ମୁଁ ଗ୍ୟାସ୍ ଉପରେ ବସେଇଛି ଆଉ ସେଥିରେ 2 ଛୋଟ ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଦେଇଦେବା ଆମେ ଅଧା ଛୋଟ ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା 3-4ଟା, ଆଉ ତା ସହିତ କିଛି ଭୃଷଙ୍ଗ ପତ୍ର ଦେଇଦେବା। ଆଉ ଟିକେ ଭାଜି ହେଇଗଲା ପରେ, ସୋରିଷ ଟିକେ ଫୁଟିଗଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ତଡ଼କା ରେଡ଼ି। ଏବେ ଆକୁ ନେଇକି ଆମର ଚଟଣିରେ ଦେଇଦେବା ଆଉ ମିକ୍ସ କରିଦେବା। ଏଇଠି ଆମର ଚଟପଟା ଚଟଣି ରେଡ଼ି ହେଇଗଲା। ଆପଣ ଏହାକୁ ଇଡ଼ଲି, ଦୋସା, ବରା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଆକୁ ରଖିବା ସାଇଡ଼୍ରେ, ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଦେଖନ୍ତୁ, ଆମର ଚାଉଳ ବତୁରିବାର ଏଇଠି ହେଇଗଲାଣି 4 ଘଣ୍ଟା। ଆଉ ଚାଉଳଟା ଆପଣଙ୍କର ବଢ଼ିଆ ଭାବରେ ବତୁରିବା ଦରକାର। ଚାଉଳ ଭଲ ଭାବରେ ବତୁରିଲେ ପିଠାଟା ବଢ଼ିଆ ବନିବ। ତ ଚାଉଳକୁ ପୁଣି ଥରେ ଧୋଇ ନେଇ ଆସିବା। ଆଉ ଆମକୁ ଦରକାର ଏଠି ଆଳୁ, ଯେଉଁଟାକି ରେସିପିର ମେନ୍ ଜିନିଷ। ତ 400 ଗ୍ରାମର ଚାଉଳ ପାଇଁ ଏଠି ମୁଁ 2ଟା ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟିକି ତାକୁ ପାଣିରେ ପକାଇଛି। ଏଇଟା କଞ୍ଚା ଆଳୁ ଅଛି। ଆପଣ ଚାହିଁଲେ କଞ୍ଚା ଆଳୁ ବଦଳରେ ସିଝା ଆଳୁ 2ଟା ବଡ଼ ସାଇଜ୍ର ଦେଇପାରିବେ। ଆଳୁକୁ ଛୋଟ ଛୋଟ କରି କାଟିକି ନେବେ ଏଇ ରେସିପି ପାଇଁ, ତାହେଲେ ଯାଇକି ଚାଉଳରେ ଆଳୁଟା ଭଲ ଭାବରେ ଗ୍ରାଇଣ୍ଡ ହେଇପାରିବ। ଆପଣ ଚାହିଁଲେ ଆଳୁକୁ ଏଠି ଗ୍ରେଟ୍ କରିକି ମଧ୍ୟ ନେଇପାରିବେ। ଏବେ ଆମେ ଚାଉଳ ଆଳୁକୁ ଗୋଟେ ଜାଗାରେ ରଖିନେବା ଆଉ ନେବା ଗୋଟେ ମିକ୍ସିଂ ଜାର୍ ଆଉ ଅଳ୍ପ ଚାଉଳ ଆଳୁକୁ ଆମେ ଜାର୍ରେ ଦେବା।
ଏକାଥରେ ବହୁତ ଗୁଡ଼ାଏ ଦେବାନି, କମ୍ କମ୍ ଦେଇକି ବାଟିବା। ଆଉ ସେଥିରେ ଅଧା ଇଞ୍ଚର ଅଦା ଦେବା ଆଉ କଞ୍ଚା ଲଙ୍କା ଏଠି ମୁଁ 2ଟା ଦେଇଛି। କେତେ ରାଗ ଖାଇବେ ସେଇ ହିସାବରେ ନେବେ। ଆଉ ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣିର ଦରକାର ହେବନି। ଏମିତିରେ ଆଳୁରୁ ବି ଟିକେ ପାଣି ବାହାରିବ। ତାକୁ ବହଳିଆ କରିକି ବାଟିବେ, ବେଶୀ ପାଣିଆ କରିବେନି, ଏକଦମ ଚିକଣ ବାଟିବା ଦରକାର। ତ ଏଠି ଦେଖନ୍ତୁ, ବାଟିକି ନେଇ ଆସିଲା ପରେ ଆକୁ ଗୋଟେ ବାଉଲକୁ ମୁଁ ରଖିଦେଇଛି। ଆଉ ଆମର ଯେଉଁ ବଳକା ଚାଉଳ ଆଳୁ ଅଛି, ତାକୁ ସେ ସେମ୍ ପ୍ରୋସେସ୍ରେ ମିକ୍ସିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ଆଉ ବହଳିଆ କରିକି ବାଟିକି ନେଇ ଆସିବା। ତ ଇଏ ମଧ୍ୟ ହେଇଗଲା, ଆକୁ ବାଉଲକୁ ବାହାର କରିଦେବା। ଏବେ ଦେଖନ୍ତୁ ଏହାର କନସିଷ୍ଟେନ୍ସି, ବେଶୀ ପାଣିଆ କରିବେନି। ଯେମିତି ଆମେ ଚକୁଳି ପିଠା ବନାନ୍ତି ନା, ଆର ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରହିବ। ଅଧିକ ଟିକେ ମୋଟା ହେଲେ ଚଳିବ, କିନ୍ତୁ ପତଳା ବେଶୀ କରିବେନି। ଏଇଟା ପରଫେକ୍ଟ ଅଛି। ଏବେ ଆମେ ଏ ପିଠାକୁ ଟିକେ ହେଲ୍ଦି କରିବା ପାଇଁ କିଛି ଭେଜିଟେବଲ୍ସ ପକାଇବା। ତ ଏଠି ମୁଁ କଟା ପିଆଜ ନେଇଛି, ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି ଏକଦମ ଗୁଣ୍ଡ କରିକି, ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରିକି ନେଇଛି। ଆଉ ଏଇଠି ମୁଁ ନେଇଛି କ୍ୟାପ୍ସିକମ୍ ଫାଳେ, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଆଉ ତା ସହିତ ଏଇଠି ବଢ଼ିଆ ବାସ୍ନା ଆଣିବା ପାଇଁ ପିଠାରେ ମୁଁ ନେଇଛି ଏଠି କଟା ହେଇଥିବା କିଛି ଭୁର୍ସୁଙ୍ଗା ପତ୍ର। ଆଉ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ପିଠାରେ ବଢ଼ିଆ ଚଟପଟା ଟେଷ୍ଟ ଆଣିବା ପାଇଁ ଏଠି ମୁଁ ନେଇଛି ଫାଳେ ଲେମ୍ବୁ, ଆକୁ ଆମେ ଚିପୁଡ଼ି ନେବା ଏଇଠି। ଯେହେତୁ ଆମେ ଦହି ୟୁଜ୍ କରୁନାହାନ୍ତି କି ବ୍ୟାଟରକୁ ଆମେ ଫର୍ମେଣ୍ଟ କରିବା ପାଇଁ ରଖୁନାହାନ୍ତି, ତ ଲେମ୍ବୁ ଟିକେ ପକାଇବେ। ଆଉ ପିଠା ବଢ଼ିଆ ସଫ୍ଟ ହେବା ପାଇଁ ଆଉ ଟିକେ ଫୁଲିବା ପାଇଁ ଅଧା ଛୋଟ ଚାମଚ ଦେଇଛି ଖାଇବା ସୋଡ଼ା। ବାସ୍, ଏତିକି ଜିନିଷ ଦେଇକି ଆମେ ଆକୁ ଏଠି ମିକ୍ସ କରିବା। ଆପଣମାନେ ଖାଇବା ସୋଡ଼ା ଜାଗାରେ ବେକିଂ ପାଉଡ଼ର ଅଧା ଛୋଟ ଚାମଚ ଦେଇପାରିବେ, ନାଇଁ ତ ଇନୋ ଏଠି ଗୋଟେ ଛୋଟ ଚାମଚ ଦେଇପାରିବେ। ତ ଭଲ ଭାବରେ 2-3 ମିନିଟ୍ ଆକୁ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ମିଶାଇ ସାରିଲା ପରେ ଫାଇନାଲ୍ କନସିଷ୍ଟେନ୍ସି ଏମିତି ହିଁ ରହିବା ଦରକାର, ବେଶୀ ପାଣିଆ କରିବେନି। ଏଇଟା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ପିଠାକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଫ୍ରାଏ ପ୍ୟାନ୍ ନେଇଛି। ଆପଣମାନେ କଡ଼େଇରେ ବି ପିଠାକୁ ବନେଇ ପାରିବେ ବା ନନଷ୍ଟିକ୍ କଡ଼େଇରେ ବନେଇ ପାରିବେ ବା ତାୱାରେ ବନେଇ ପାରିବେ। ଆଉ ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ 2 ଛୋଟ ଚାମଚ ତେଲ ଦେଇଦେବା। ଆଉ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ ପିଠାରେ ନା ଅଧା ଛୋଟ ଚାମଚ ଏଠି ସୋରିଷ, ଅଧା ଛୋଟ ଚାମଚ ରାଶି ଦେଇଦେବା। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ 2 ବଡ଼ ଚାମଚ ଆମର ବ୍ୟାଟରକୁ ଦେଇଦେବା, ଟିକେ ସ୍ପ୍ରେଡ୍ କରିଦେବା। ଟିକେ ସ୍ପ୍ରେଡ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା, ବେଶୀ ହାଇ କରିବେନି, ନହେଲେ ପିଠା ତଳୁ ପୋଡ଼ିଯିବ, ଭିତରଟା ସିଝିବନି। ଆକୁ କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଗଲାଣି। ଏବେ କାଢ଼ିବା କଭର୍। ଦେଖନ୍ତୁ, ଉପର ସାଇଡ଼୍ଟା ଶୁଖିଲା ହେଇଯାଇଛି। ଏବେ ଉପର ପଟେ ଟିକେ ତେଲ ପକାଇଦେବା, ତାପରେ ଆମେ ଆକୁ ଓଲଟେଇ ଦେବା। କେତେ ଆରାମସେ ଦେଖନ୍ତୁ ଓଲଟିଗଲା, ଆଉ ତଳ ସାଇଡ଼୍ଟା ମଧ୍ୟ ବଢ଼ିଆ ଭାବରେ କୁକ୍ ହେଇଛି। ପୁଣି ଥରେ ଘୋଡ଼େଇ ଦେବା ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଏଇଠି ପିଠା ଦୁଇ ସାଇଡ଼୍ରୁ କୁକ୍ ହେଇଯାଇଛି। ଆଉ ପିଠା ଦେଖନ୍ତୁ କେତେ ଜାଲିଦାର ବନିଛି ଆଉ ହାଲକା ହାଲକା କଲର୍ ବି ଆସିଛି ପିଠା ଉପରେ, ଯେଉଁଟାକି ବଢ଼ିଆ ଲାଗିବ ଖାଇବା ପାଇଁ। ପିଠା ଏତେ ସ୍ୱାଦିଷ୍ଟ, ଆପଣମାନେ ଖାଲିରେ ଏମିତି ବି ଖାଇପାରିବେ, ବିନା ଚଟଣି ସସ୍ରେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଆପଣମାନେ ପିଠାର ସାଇଜ୍କୁ ଛୋଟ ବଡ଼ କରିକି ବନେଇ ପାରିବେ। ଆଉ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଠାକୁ ବନାନ୍ତୁ, ତାକି ପିଠାଟା ଭଲ ଭାବରେ ସିଝିପାରିବ ଆଉ ତଳୁ ପୋଡ଼ିବନି। ଆପଣ ଯଦି ଚାଉଳକୁ ପୂର୍ବରୁ ବତୁରିକି ରଖିଥିବେ, ପିଠା ବନେଇବାକୁ ବିଲକୁଲ ବି ଟାଇମ୍ ଲାଗିବନି, ଅତି ସହଜରେ ବନିଯିବ ଆଉ ଟେଷ୍ଟି ଲାଗିବ। ନିଶ୍ଚୟ ବନାନ୍ତୁ ଏ ପିଠାକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।